ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖ ଖବର ରଖ ନଜରରେ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 20ଟି ମୁଖ୍ୟ ଖବର। ଭିଡ଼ିଓଟିକୁ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।
ଆଜିର ପ୍ରଥମ ଖବର, ଏମାନଙ୍କର ରାସନ କାର୍ଡ କଟିବ ଫାଇନାଲ। ଫେବୃଆରୀ 1ରୁ ଆଉ ଏମାନଙ୍କୁ ମିଳିବନି ରାସନ। ମୋହନ ସରକାରଙ୍କର ବଡ଼ ଘୋଷଣା। ରାସନ କାର୍ଡକୁ ନେଇ ପୁଣି ବଡ଼ ଖବର। ରାଜ୍ୟ ମୋହନ ସରକାର ରାସନ କାର୍ଡକୁ ନେଇ ଗୁରୁବାର ବଡ଼ ଘୋଷଣା କରିଛନ୍ତି। ଏଥର କଟିଯିବ କାର୍ଡ, ଆଉ ମିଳିବନି ମାଗଣା ଚାଉଳ କିମ୍ବା ଗହମ। ରାସନ କାର୍ଡକୁ ନେଇ ଡେଡଲାଇନ୍ ଜାରି କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଡେଡଲାଇନ୍ ଭିତରେ ଯେଉଁମାନେ ଇ କେୱାଇସି କରିନଥିବେ, ସେମାନଙ୍କ ରାସନ କାର୍ଡ କାଟି ଦିଆଯିବ। ଫେବୃଆରୀ 1 ତାରିଖରୁ ଆଉ ମିଳିବନି ଚାଉଳ କିମ୍ବା ଗହମ। ରାସନ କାର୍ଡରେ ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କର କାର୍ଡ କାଟି ଦିଆଯିବ। ଆଉ ଆଗକୁ ଇ କେୱାଇସି କରିବା ପାଇଁ ସୁଯୋଗ ମିଳିବ ନାହିଁ। ଗୁରୁବାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଜାନୁଆରୀ 31 ତାରିଖ ସୁଦ୍ଧା ଇ କେୱାଇସି ନ କଲେ କଟିଯିବ ରାସନ କାର୍ଡ। ବର୍ତ୍ତମାନ ସୁଦ୍ଧା 49 ଲକ୍ଷ ହିତାଧିକାରୀ ଇ କେୱାଇସି କରିନାହାନ୍ତି। ରାଜ୍ୟରୁ ପ୍ରାୟ 40 ଲକ୍ଷରୁ ଅଧିକ ଭୂତ ଏବଂ ଅଯୋଗ୍ୟ ରାସନ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଏମାନଙ୍କର ରାସନ ଫେବୃଆରୀ ମାସରୁ ହିଁ କାଟିଦେବେ ସରକାର। ଏନେଇ ପୂର୍ବରୁ ବି ଘୋଷଣା କରିସାରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସି ଗୁରୁବାର ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ବାୟୁସେନାର ସ୍ୱତନ୍ତ୍ର ବିମାନ ଅବତରଣ କରିବା ପରେ ରାଜ୍ୟପାଳ ହରିବାବୁ କମ୍ଭମପାତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ଜଣାଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ରାଜଭବନରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ପ୍ରବାସୀ ଭାରତୀୟ ଦିବସ ସମାରୋହରେ ଅନ୍ତିମ ଦିନର ଯୋଗଦେବେ ରାଷ୍ଟ୍ରପତି। ଜାନୁଆରୀ 10ରେ ପ୍ରବାସୀ ଭାରତୀୟ ଦିବସର ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହେବ। ଏଥିରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉଦଯାପନୀ ଉତ୍ସବରେ ପ୍ରବାସୀ ଭାରତୀୟ ସମ୍ମାନ ଓ ପୁରସ୍କାର ପ୍ରଦାନ କରାଯିବ। ଉଦଯାପନୀ ଦିବସରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ 27 ଜଣଙ୍କୁ ପ୍ରବାସୀ ଭାରତୀୟ ସମ୍ମାନ ପୁରସ୍କାରରେ ସମ୍ମାନିତ କରିବେ। ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀରେ ରାଷ୍ଟ୍ରପତି ପ୍ରାୟ 5 ଘଣ୍ଟା ବିତାଇବା ପରେ ପୁଣି ବିମାନ ବନ୍ଦର ଅଭିମୁଖେ ବାହାରିବେ। ପରବର୍ତ୍ତୀ ଖବର, ଆଧାର କାର୍ଡରେ ବାରମ୍ବାର ବଦଳାଇ ହେବ କି ଫଟୋ? ଭାରତରେ ରହୁଥିବା ଲୋକଙ୍କ ପାଇଁ କିଛି ଡକୁମେଣ୍ଟ ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ଡକୁମେଣ୍ଟ ଗୁଡ଼ିକ ପ୍ରତିଦିନ କେଉଁଠି ନା କେଉଁଠି କେତେବେଳେ କିଛି କାମ ପାଇଁ ଆବଶ୍ୟକ ହୁଏ। ସେମାନଙ୍କ ବିନା ଅନେକ କାମ ଅଟକି ଯାଏ। Driving licence, voter card, PAN card, ration card ଏବଂ ଆଧାର କାର୍ଡ ଭଳି ଡକୁମେଣ୍ଟ ଗୁଡ଼ିକ ମଧ୍ୟରେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହେଉଛି ଆଧାର କାର୍ଡ। ଏହା ଦେଶର 90%ରୁ ଅଧିକ ଲୋକ ପାଖରେ ରହିଛି। ଅନେକ ସମୟରେ ଲୋକମାନେ ଆଧାର କାର୍ଡ ତିଆରି କରିବା ସମୟରେ କିଛି ଭୁଲ ସୂଚନା ଦେଇ ଦିଅନ୍ତି, ଯାହାପରେ ସେମାନଙ୍କ ପାଇଁ ଅସୁବିଧାର କାରଣ ପାଲଟି ଯାଇଥାଏ। କାରଣ ଭୁଲ ସୂଚନା ଦେବା ଯୋଗୁଁ ସେମାନେ ଆଧାର କାର୍ଡକୁ ଡକୁମେଣ୍ଟ ଭାବରେ ବ୍ୟବହାର କରିପାରନ୍ତି ନାହିଁ। କିନ୍ତୁ ଆଧାର କାର୍ଡ ପରିଚାଳନା କରୁଥିବା ଭାରତ ସରକାର ଏକ ଅନୁଷ୍ଠାନ ୟୁଆଇଡିଏଆଇ ଆପଣ କିନ୍ତୁ ଆଧାର କାର୍ଡ ପରିଚାଳନା କରୁଥିବା ଭାରତ ସରକାର ଏକ ଅନୁଷ୍ଠାନକ ୟୁଆଇଡିଏଆଇ ଆପଣଙ୍କୁ ଏହାକୁ ସଂଶୋଧନ କରିବାର ସୁବିଧା ପ୍ରଦାନ କରିବେ। କେବଳ ଏତିକି ନୁହେଁ, ଆଧାର କାର୍ଡରେ ଥିବା ସୂଚନା ସହିତ ଆପଣ ଆପଣଙ୍କର ଫଟୋ ମଧ୍ୟ ପରିବର୍ତ୍ତନ କରିପାରିବେ। କିନ୍ତୁ ଲୋକଙ୍କ ମନରେ ଏହି ପ୍ରଶ୍ନ ମଧ୍ୟ ଆସେ ଯେ ଆପଣ ଆଧାର କାର୍ଡରେ ଆପଣଙ୍କର ଫଟୋ କେତେ ଥର ବଦଳାଇ ପାରିବେ? ତେବେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏପରି ୟୁଆଇଡିଏଆଇ ଆଧାର କାର୍ଡରେ କିଛି ସୂଚନା ଅପଡେଟ୍ କରିବା ପାଇଁ ଏକ ସୀମା ସ୍ଥିର କରିଛି। ସେହିପରି ଫଟୋ ପରିବର୍ତ୍ତନ କରିବା ପାଇଁ ମଧ୍ୟ ସେପରି କୌଣସି ସମୟ ସୀମା ନାହିଁ। ପରବର୍ତ୍ତୀ ଖବର, ପିତାମାତାଙ୍କ ଠାରୁ ନିଜ ପାଠପଢ଼ା ଖର୍ଚ୍ଚ ଆଦାୟ କରିପାରିବେ ଝିଅ, ସୁପ୍ରିମକୋର୍ଟ ଶୁଣାଇଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଗୁରୁବାର ଦିନ ସୁପ୍ରିମକୋର୍ଟ ଏକ ଦମ୍ପତିଙ୍କ ମଧ୍ୟରେ ହୋଇଥିବା ବିବାଦର ଶୁଣାଣି କରି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଝିଅ ପାଖରେ ନିଜ ପିତାମାତାଙ୍କ ଠାରୁ ଶିକ୍ଷା ଖର୍ଚ୍ଚ ଆଦାୟ କରିବାର ପୂର୍ଣ୍ଣ ଅଧିକାର ଅଛି। ପିତାମାତାଙ୍କୁ ସେମାନଙ୍କ ଆୟ ହିସାବରେ ଆବଶ୍ୟକତା ପାଣ୍ଠି ଯୋଗାଇବାକୁ ବାଧ୍ୟ କରାଯାଇପାରେ। ସୁପ୍ରିମକୋର୍ଟ 26 ବର୍ଷ ଧରି ଅଲଗା ରହୁଥିବା ଏକ ଦମ୍ପତିଙ୍କ ମାମଲାରେ ଶୁଣାଣି କରିଥିଲେ। ଏହି ଦମ୍ପତିଙ୍କ ଝିଅ ଆୟାରଲ୍ୟାଣ୍ଡରେ ପାଠ ପଢ଼ୁଥିଲେ। ଝିଅଟି ନିଜ ମାଙ୍କୁ ଦିଆଯାଇଥିବା ମୋଟ ଭରଣ ପୋଷଣ ଅଂଶ ଭାବରେ ତାଙ୍କ ବାପାଙ୍କ ଦ୍ୱାରା ଶିକ୍ଷା ପାଇଁ ଦିଆଯାଇଥିବା 43 ଲକ୍ଷ ଟଙ୍କା ଗ୍ରହଣ କରିବାକୁ ମନା କରିଦେଇଥିଲେ। ଏହା ଉପରେ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ବିଚାରପତି ଉଜ୍ଜଳ ଭୂୟାଁଙ୍କ ଖଣ୍ଡପୀଠ କହିଛନ୍ତି ଯେ ଝିଅ ପାଖରେ ନିଜ ପିତାମାତାଙ୍କ ଠାରୁ ଶିକ୍ଷା ଖର୍ଚ୍ଚ ଆଦାୟ କରିବା ଏକ ଅବିଭାଜ୍ୟ। ପରବର୍ତ୍ତୀ ଖବର, ଇନଷ୍ଟାଗ୍ରାମରେ ସେନା ୟୁନିଫର୍ମ ପିନ୍ଧି ରିଲ୍ସ କରି ଯୁବତୀଙ୍କୁ ଫସାଉଥିଲେ, ଶେଷରେ ଧରାପଡ଼ିଲେ ବାଲେଶ୍ୱର ଏହି ଯୁବକ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରୁ ଜଣେ ବ୍ୟକ୍ତିଙ୍କୁ ଦୁର୍ନୀତି ମାମଲା ଗିରଫ କରାଯାଇଛି। ନିଜକୁ ସେନାକର୍ମୀ କହି ମହିଳାଙ୍କୁ ଠକୁଥିବା ଜଣେ ମାଷ୍ଟରମାଇଣ୍ଡ କ୍ରିମିନାଲଙ୍କୁ ସରୋଜିନୀ ନଗର ପୋଲିସ ଗିରଫ କରିଛି। ଏହି ଅପରାଧୀଙ୍କ ପାଖେ ଆର୍ମି ମେଡିକାଲ କୋରର ବ୍ୟାଚ୍ ଲାଗିଥିବା uniform, champions force uniform, three uniform star, commando uniform badge ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ଗାଡ଼ି କିଣିଲେ ମାଗଣା ମିଳିବ HSRP number, ଜାରି ହେଲା ଆଦେଶ। ସାରା ଦେଶରେ ଏବେ ଯାନବାହନର ନମ୍ବର ପ୍ଲେଟ୍ରେ ପରିବର୍ତ୍ତନ ହୋଇସାରିଛି। ସମସ୍ତ ରାଜ୍ୟ ଏବଂ ଚାଳକମାନଙ୍କ ପାଇଁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ କରାଯାଇଛି। ଏହାର ଉଲ୍ଲଂଘନ ଚାଳକଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ପରିବହନ ବିଭାଗ ଏ ସମ୍ପର୍କରେ ଜଡ଼ିତ ଆଦେଶ ଦେଇଛନ୍ତି। ଏହା ସହିତ ବାହନ ଏଜେନ୍ସି HSRP number ବିନା ଗାଡ଼ି ବିକ୍ରି କରିପାରିବେ ନାହିଁ। ତେବେ ନୂଆ ଗାଡ଼ି ଏଜେନ୍ସିରୁ ବାହାରକୁ ବାହାରିଲେ ଏଥିରେ HSRP number ଲାଗିଥିବା ଆବଶ୍ୟକ। ପରବର୍ତ୍ତୀ ଖବର, 2-3 ବର୍ଷ ମଧ୍ୟରେ ଓଡ଼ିଶା ହେବ IT, ସୂଚନା ଦେଲେ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶା ହେବ IT. ଆସନ୍ତା 2-3 ବର୍ଷ ମଧ୍ୟରେ ଓଡ଼ିଶା ହେବ IT. ଏନେଇ ସୂଚନା ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଥିବା ନେଇ କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। 2-3 ମାସ ଭିତରେ ଏହି ପଦକ୍ଷେପ ନିଆଯିବ। ସେମିକଣ୍ଡକ୍ଟର, AI କ୍ଷେତ୍ର ପାଇଁ ଯୁବକ ଏବଂ ଯୁବତୀମାନଙ୍କୁ ପାରଙ୍ଗମ କରାଯିବ। ଗୋଟି ଗୋଟି କରି ପ୍ରକଳ୍ପଗୁଡ଼ିକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି। ବିଜେପି ସରକାର ଆସିବା ପରେ 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରାଯାଇଥିଲା। ସେଥିରୁ କେତେ ଗୁଡ଼ିଏ ପ୍ରକଳ୍ପ କାମ ଆରମ୍ଭ ହୋଇଛି। ଆଉ କିଛି ନୂଆ ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେଇଛନ୍ତି। ଖୁବ୍ ଶୀଘ୍ର ସେଗୁଡ଼ିକର DPR ପ୍ରସ୍ତୁତି କରାଯିବ। ଏଥିସହିତ ମହାକୁମ୍ଭ ମେଳା ପାଇଁ ଓଡ଼ିଶାରୁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ଏନେଇ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପରବର୍ତ୍ତୀ ଖବର, ବିକ୍ଷୋଭ ମଝିରେ ବିଷ ପିଇଲେ ଚାଷୀ, ହସ୍ପିଟାଲରେ ଚାଲିଗଲା ଜୀବନ। ପଞ୍ଜାବ ହରିୟାଣା ସୀମାନ୍ତ ଶମ୍ଭୁ ବର୍ଡରରେ ଆନ୍ଦୋଳନ କରୁଥିବା 55 ବର୍ଷୀୟ ଚାଷୀ ବିଷ ପିଇ ଜୀବନ ହାରିଛନ୍ତି। ସେ ଆନ୍ଦୋଳନ ସ୍ଥଳରେ ହିଁ ବିଷ ପିଇ ଦେଇଛନ୍ତି। ତାପରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏମ୍ଏସ୍ପିର ଆଇନଗତ ସାମାନ୍ୟ ଦାବିରେ ଚାଷୀମାନେ ଆନ୍ଦୋଳନ କରୁଥିଲେ ହେଁ କେନ୍ଦ୍ର ସରକାର ଏହା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। କେନ୍ଦ୍ର ସରକାରଙ୍କ ଉପରେ କ୍ଷୁବ୍ଧ ହୋଇ ରେଶମ ସିଂ ଆତ୍ମହତ୍ୟା କରିଥିବା ଅନ୍ୟ ଚାଷୀମାନେ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରତିଶୋଧ ନେଲେ ଯବାନ, ନକ୍ସଲଙ୍କ ଯୋଜନା କଲେ ବିଫଳ। ସୀମାନ୍ତ ଛତିଶଗଡ଼ ବିଜାପୁର ଏବଂ ସୁକମା ସୀମାନ୍ତରେ ଆଜି ପୁଣି ସୁରକ୍ଷା ବାହିନୀର ଯବାନ ଏବଂ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏହି ଗୁଳି ବିନିମୟ 3 ଜଣ ନକ୍ସଲ ନିହତ ହୋଇଥିବା ସୂଚନା ମିଳିଛି। ଗତ 6 ତାରିଖରେ ନକ୍ସଲ ଆକ୍ରମଣରେ 8 ଜଣ ଡିଆର୍ଜି ଯବାନ ଶହୀଦ ହୋଇଥିବା ବେଳେ ଜଣେ ଡ୍ରାଇଭର ମଧ୍ୟ ମୃତ୍ୟୁବରଣ କରିଥିଲେ। ଏହାର ଜବାବରେ ଯବାନ 3 ଜଣ ନକ୍ସଲଙ୍କୁ ନିପାତ କରିଛନ୍ତି।